ଧୋନିଙ୍କୁ ଲାଗିଲା ଝଟକା, ଗଣିବେ 10 ଲକ୍ଷ ଟଙ୍କା। 100 କୋଟି ଟଙ୍କାର ମାନହାନି ମକଦ୍ଦମା ଦାୟର। ଟଙ୍କା ନଦେଲେ ଜେଲ୍ ଯିବେ ଧୋନି। କ୍ରିକେଟର ଧୋନିଙ୍କୁ ଲାଗିଛି ବଡ଼ ଝଟକା। ମାଡ୍ରାସ ହାଇକୋର୍ଟ ତାଙ୍କୁ ଏକ ସିଡିରେ ଥିବା ପ୍ରମାଣଗୁଡ଼ିକୁ ଶୁଣାଇ ଲେଖିବା ଅନୁବାଦ କରିବା ପାଇଁ 10 ଲକ୍ଷ ଟଙ୍କାର ଖର୍ଚ୍ଚ ବହନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଚାରପତି ଆର.ଏନ୍. ମଞ୍ଜୁଲା ଫେବୃଆରୀ 11 ତାରିଖରେ ଧୋନିଙ୍କ ଦ୍ୱାରା ଦାୟର କରାଯାଇଥିବା ଏକ ମକଦ୍ଦମାର ଶୁଣାଣି ସମୟରେ ଏହି ନିର୍ଦ୍ଦେଶ ଦେଇଛନ୍ତି। 2013ରେ ଆଇପିଏଲ୍ କ୍ରିକେଟ୍ ବେଟିଂ ଦୁର୍ନୀତି ଉପରେ ଏକ ଘରୋଇ ଟେଲିଭିଜନ ବିତର୍କ ସମୟରେ ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ ଜି ସମ୍ପଥ କୁମାର ଅଭିଯୋଗ କରିଥିଲେ ଯେ ସିଏସକେ ଖେଳାଳି ମହେନ୍ଦ୍ର ସିଂହ ଧୋନି ଏହି ଦୁର୍ନୀତିରେ ଜଡ଼ିତ ଥିଲେ। ଧୋନି ଅବସରପ୍ରାପ୍ତ ଅଧିକାରୀଙ୍କ ବିରୋଧରେ 100 କୋଟି ଟଙ୍କାର ମାନହାନି ମକଦ୍ଦମା ଦାୟର କରିଛନ୍ତି। ବିଚାରପତି କହିଛନ୍ତି ଯେ 28 ଅକ୍ଟୋବର 2025 ତାରିଖର ନିର୍ଦ୍ଦେଶ ଅନୁଯାୟୀ କୋର୍ଟର ଅନୁବାଦକ ମାମଲା ସହିତ ଜଡ଼ିତ ସିଡିର ବିଷୟବସ୍ତୁକୁ ଲିପିବଦ୍ଧ ଏବଂ ଅନୁବାଦ କରିବାକୁ ରାଜି ହୋଇଛନ୍ତି। ବିଚାରପତି କହିଛନ୍ତି ଯେ ଅନୁବାଦକ ପ୍ରକାଶ କରିଛନ୍ତି ଯେ ଏହା ଏକ ବଡ଼ କାର୍ଯ୍ୟ ଏବଂ ଏହାକୁ ସମାପ୍ତ କରିବା ପାଇଁ ଅତି କମରେ ଜଣେ ଅନୁବାଦକ ଏବଂ ଜଣେ ଟାଇପିଷ୍ଟକୁ ପ୍ରାୟ 3ରୁ 4 ମାସ ସମୟ ଲାଗିବ। ଜଣେ ଅନୁବାଦକ ଏବଂ ଜଣେ ଟାଇପିଷ୍ଟଙ୍କ ପୂର୍ଣ୍ଣ ସମୟ ମଧ୍ୟ ଆବଶ୍ୟକ ଏବଂ କପି ପ୍ରସ୍ତୁତ କରିବାରେ ଅତିରିକ୍ତ ଖର୍ଚ୍ଚ ହେବ। ତେଣୁ ଟ୍ରାନ୍ସକ୍ରିପସନ ଏବଂ ଅନୁବାଦ ପାଇଁ ଦେୟ 10 ଲକ୍ଷ ଟଙ୍କା ସ୍ଥିର କରାଯାଇଥିଲା, ଯାହା ଧୋନି ଦେବେ। ବିଚାରପତି କହିଛନ୍ତି ଯେ ସାଧାରଣ ପରିସ୍ଥିତିରେ ଏବଂ ଏକ ମକଦ୍ଦମାରେ ତାଙ୍କର ଅଭିଯୋଗ ସହିତ ଡକୁମେଣ୍ଟ ଦାଖଲ କରିବା ଅଭିଯୋଗକାରୀଙ୍କ କାମ। ବିଚାରପତି କହିଛନ୍ତି ଯେ ଯେହେତୁ ଜଣେ ସରକାରୀ ଅନୁବାଦକଙ୍କ ନିଯୁକ୍ତି ଆବଶ୍ୟକ ଥିଲା, ତେଣୁ ଅଭିଯୋଗକାରୀ କାର୍ଯ୍ୟର ମୂଲ୍ୟ ଦେବା ବାଧ୍ୟତାମୂଳକ। Bureau report, Doorbarta news.
Discover. Fly with pride. TSG Gurukul, the ultimate home for your child.